ଏଭଳି ରାସ୍ତା। ଏ ଛୁଆ ଗୁଡ଼ା ଏମିତି ଅନେଇଛନ୍ତି। ହାଇ। ଫ୍ରେଣ୍ଡସ୍, ଦେଖ କେତେ ବଡ଼ ଖାଦାନ।
କଥା ଚାଲିଛି ଆଉ ଏସବୁ କଥା ଚାଲିଛି। ତୁ ଯେମିତି କଥା ହବୁ, ସେମିତି କଥା ହେଇଆ।
ଏ ବିଲାତି ଏଠା
କାଲିକି ଦେଖୁ, ତୁ ଯେମିତି କହିବୁ ସେମିତି କହିବା।
ଏଇ ଅସ୍ମିତାକୁ ତ ମନେ କରିକି ନେଇଯିବ।
ନାଇଁ, ବନ୍ଦ ଝାଡ଼ା ହବୁ ଆଉ ନିଜେ।
ମା ଚା ପିଉଛି, ପିଅ। ଓହୋ, ନାନୀ, ହିନ୍ଦୀ ନାନୀ।
ଉପାସିଆ କରିଥିବା ଆମର ଲୋକ ଗୁଡ଼ା। ହଁ, ନାଇଁ ଗଲେ ହେବନି ସେଥିପାଇଁ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଆମ ଗାଁକୁ, ନିଜ ଗାଁକୁ, ବଳେଇ ଖଣ୍ଡାଧାର ଆଉ ରନ୍ତା ବସ୍ତି, ଆମର ଉପର ବସ୍ତି, ଉପର ରନ୍ତା ବସ୍ତି। ଆଉ ଆମ ଗାଁକୁ ଆଜି ଆସିଛୁ, ଆମର ଅଲ୍ ଟୋଟାଲ୍ ଫ୍ୟାମିଲି ଆସିଛନ୍ତି ଆଜି। ଫ୍ୟାମିଲି ସହିତ ବି ଇଣ୍ଟ୍ରୋଡକ୍ସନ୍ ହେଇଯିବ, ସମସ୍ତଙ୍କୁ ଦେଖିବେ। ଆମର ବି ଏମିତି ଗୋଟେ ଗାଁ ଅଛି ଆଉ ବହୁତ ଭଲ ଜାଗା। ଛାତକୁ ବି ଆମର ଏଠି ହେଉଛି ପୁରୁଣା ଘର ଗୁଡ଼ା ଅଛି ସବୁ, ଆଉ ଉପରେ ଆମ ସବୁଠୁ ଭିନ୍ନରେ ଅଛି ଗୋଟେ ଛାତ ବନା ହେଇଛି। ସେ ଆମ ଭିତରକୁ ଟିକେ ଯିବା, କେମିତି କରୁଛି ଯାଉଛୁ ଭିତରକୁ। ଏଠି ପୂର୍ଣ୍ଣିମା ଦିଦି ବି ଅଛନ୍ତି। ଏଇଟା ଆମ ପୁରୁଣା ଘର। ଏଠି ହେଉଛି ଖିଆପିଆ ହୁଏ ଆଉ ଛାତରେ ସବୁ ଯାଇକି। ବହୁତ କଷ୍ଟରେ ଆମର ବହୁତ ଛୋଟ କମଜୋରି ଘର ଥିଲା, କିନ୍ତୁ ବହୁତ କଷ୍ଟରେ ଏଇନା ଘର ବନା ହେଇଯାଇଛି ନି। ଆମେ ଆସିଛୁ, କାଲି ଆସିଥିଲୁ, ଆଜି ଆଉଥରେ ଘର ଗାଁକୁ ଆଉଥରେ ସକାଠି ପଳେଇବୁ। କ'ଣ ପାଇଁ ନା ପ୍ରୋଗ୍ରାମ ବି ଅଛି କଟକ। କେତେ ଭିତରେ ଆମ
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ସକାଳୁ ସକାଳୁ ଏଗୁଡ଼ା କୁଆଡ଼େ ଯାଉଛନ୍ତି। ବର୍ତ୍ତମାନ ଆମେ ଟିକେ ଯାଉଛୁ। କ'ଣ ସେଟା, କି ପାଣି ସେଟା?
ଘାଗରାକୁ।
ଏପଟେ ଘାଗରା ଅଛି।
ଏଟା ଘାଗରା ନା ଆଉ ଚୁଆ ଚୁଆ।
ଆଉ ଚୁଆକୁ ଯାଉଛୁ। ଦେଖନ୍ତୁ, ଏ ହେଉଛି ଆମ ଗାଁ ଜଙ୍ଗଲ। କେତେ ପାଖରେ ଲାଗିକି ଅଛି ଜଙ୍ଗଲକୁ। ଦେଖ ଏ ଘର, ମାନେ ଆମ ଗାଁଟା ପୁରା ଜଙ୍ଗଲ ଭିତରେ କହିଲେ ଚଳେ, ପୁରା ମଫସଲି। ଇଏ ଆସୁଛି ଏବେ ବର୍ତ୍ତମାନ କୁକୁର ପରିକା ସେ ଦୌଡ଼ିକି। ଆମେ ଯାଉଛୁ ସବୁ, କୁଆଡ଼େ ଯାଉଛ, ଖାଇତେ କ'ଣ ଏକା ସବୁ ଖାଇବେ ଭାବିକି ସେ ନାହିଁ। ହଁ, ପଛେ ପଛେ। ଦେଖ ଦେଖ ଦେଖ, ତାକୁ ଟିକେ ଦେଖ। ଦେଖ, ମାନେ କିଛି ଛାଡ଼ିବନି, ଲାଟିନ୍ ବି ଶାନ୍ତିରେ ବସିବନି। ଦେଖ, ଇଏ ଆମର ସବୁ ଲୁଭଉଛି, କାଠି ଲୁଭଉଛି। ବର୍ତ୍ତମାନ ସେ ପାଣିକୁ ତ ଯାଇ ହେଲାନି, ଅଧାରୁ ଆମେ ଫେରି ଆସିଲୁ। ଦେଖିବା କେତେବେଳେ ଟାଇମ୍ ପାଇଲେ ଯିବା ଆଉ।
ଆମେ ଏବେ କାଠି
ଏବେ ମାନେ କ'ଣ କାଠି ଘଷୁଛନ୍ତି ଆଣ୍ଡ ଘଷିଲା ପରେ କ'ଣ କରିବ?
ଫେସ୍ ଧୋଇବୁ।
ତାପରେ ଫେସ୍ ମାନେ ଧୋଇ ସେଇ ୟାକୁ ଦେଖ ଟିକେ, ଆମ ଗାଁ ଛୁଆ। ଓ ଗାଁ ଛୁଆ, କ'ଣ ଖାଇଛ? କିଛି ଖାଇନ? ଆଉ ଖାଇବନି କି? କେତେ ନାଚ କାଲି? କେତେ ଡ୍ୟାନ୍ସ କଲ ରାତିରେ? ବହୁତ। ଦେଖ ଦେଖ, ଇଏ ତାର ଲୋଭ ଛାଡ଼ୁନି। ହେଉଛି ମୋ କାଠି ମୋର ବହୁତ ପସନ୍ଦ, ମୁଁ ସବୁ ନେଇଯିବି। ସବୁ ସେ ଟିକେ ଟିକେ ନେଇଯିବ ବୋଧେ। ଏମିତି ବି ସେ ତ ତାକୁ ଜାଗା ହେଉନି କାଠିକୁ ସେ ଜାଗା। ସବୁ ସିନଟେକ୍ସ ଏଠି ପାଣି ଆମର ଆସେ, ଏଠି ସବୁ ପାଣି ନେଇକି ସବୁ ୟୁଜ୍ କରନ୍ତି। ଆମ ଗାଁ ଉପରେ ଅଛି, ଗାଁ ଭିତରକୁ ଯାଇନି। ଏଇଟା ହେଉଛି ସେଇ ରାସ୍ତା ଆମର। ଏଇଟା ଗୋଟେ ଆମ ଘର, ସେପଟେ ଆମର ଅଛି ସବୁ ମାଟି ଘର। ଏଇଟା ନୂଆ ନ୍ୟୁ ହେଇଛି। ଦେଖେଇ ଦେଉଛି ପାଖକୁ ଯାଇକି।
ପୁରା କି କହିବି ଆଉ, ମାନେ ଏଇଟା ଭାଙ୍ଗି ଯାଇଛି।
ବାହାର ପରିବେଶଟା ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ ବାହାରେ କ'ଣ କରୁଛନ୍ତି। ଇଏ ହେଉଛି ଆମ ଗାଁ। ଏ ଚାରି ସାଇଡ଼ ଆମ ଘର ଅଛି। ଏଇଟା ଆମ ଘର, ଏଇଟା ବଡ଼ ଘର, ଏଇଟା ବୋଉ ଘର। ମା ଏଠି କାଠି ବସୁଛନ୍ତି। ଏଟା ସବୁ ଅସୀମା ଏଠି କାଠି ବସିକି ଠିଆ ହେଇଛି, କ'ଣ ଦେଲେ ଖାଇବି ବୋଲି ସେପଟେ।
ଏଇଟା ଆମ ଘରର ପୁରୁଣା ଘର, ସବୁଠୁ ପୁରୁଣା ଘର ଆମର। ସେଇ ଉପରେ ଅଛି ଆମର ଛାତ। ଆଉ ଏଇଟା ତ ମୋ ମା। ଆଉ ଓଷା ସରିଲା ପରେ ଆର ଦିନ ସକାଳେ ଏଗୁଡ଼ା ସବୁ ଆମ ଗାଁ, ଆମ ବସ୍ତି, ଆମ ରନ୍ତା ବସ୍ତି।
ଏଇଟା ଆମର ବଡ଼ ଘର। ବଡ଼େଇ ତ ନାହାନ୍ତି, ଅଲରେଡ଼ି ବଡ଼ ଅଛନ୍ତି। ଏଇଟା ଆମର ଜଣଙ୍କ ନାନୀ ଘର, ଏଇଟା ଆମର ଜଣ, ଏଇଟା ବୋଉ ଘର। ବୋଉ ଘର ଯିବା। ଏଠି ଆମ ପଞ୍ଚସଖା ଅଛି। ଏଇଟା ଆମ ବୋଉ ଘର। ବୋଉ ଘର ସାଇଡ଼୍ରେ ହେଉଛି ଛାତଟା ଅଛି। ଏଠି ଆମର ଓଷା ହୁଏ, ଏବେ ବି ଚାଲିଛିନି। ଆମ ବସ୍ତି କ'ଣ କରାଯିବ, ରନ୍ତା ଗାଁରେ ଏମିତି ବି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ତ ଆମ ଘର କୋଉଠି ମାରିବି? ହଁ, ଚାଲ ଯିବା, ଚାଲେ ହାଇ ଟିକେ ଚା ପିଇବା ଆସ। ବେଣୁ ଭାଇ ଆସେ, ଯିବା, ଚା ପିଇକି ଆସିବା। ଚା ପିଇକି। କାଲି କ'ଣ କ'ଣ ଖାଇଲ କି? କାଲି କ'ଣ କ'ଣ ଖାଇଲ? ଏଇ କାଲି କ'ଣ କ'ଣ ଖାଇଲ? ହାଇ କର ଟିକେ, ହାଇ କରିଦିଅ, ଏମିତି କର ଟିକେ ହାଇ। କେହି କଥା ନାହିଁ, ବେକାର ଛୁଆ ଗୁଡ଼ାକ। ଇଏ ତ ଆମର ଖାଇବାର ବ୍ୟସ୍ତ, ଆଉ କ'ଣ କହିବ? ଇଏ ବ୍ରସ୍ କରିଛି ନା ଖାଲି ଖାଉଛି?
ୟାକୁ ଟିକେ ଦେଖୁନ କେମିତି ମାନେ କାମ କରୁଛି। ଏଇଟା ତ ଏକ ନମ୍ବର ଅଳସୁଆ। ଆଉ ଏଠି ମାନେ ପୁରା ମାନେ କାମ କେମିତି କରୁଛି ଦେଖ। ଏଇ ସେ ଲିପୁଛି ଦେଖ, ଏଇ ଘରେ ଦେଖ, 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 ଏ ଅଳସୁଆକୁ ଦେଖ କେମିତି କାମ କରୁଛି ଏଠି।
ଯାହାହେଲେ କରୁଛି ତ। ତୁମେ କ'ଣ କରୁଛ କୁହ? କିଛି ନାହିଁ, କିଛି ନାହିଁ, ଖାଲି ପୂର୍ଣ୍ଣିମା।
ଏ ଦେଖ ସାଙ୍ଗି, ଏ ଅଳସୁଆକୁ ଦେଖ କେମିତି କାମ କରୁଛି। ସେଠି କିଛି ବି କରେନି, ଖାଲି ଶୋଇ ଶୋଇ ଖାଇବା, ଆଉ କିଛି ନାହିଁ। ଅଳସୁଆ ଗଣ୍ଡେ।
ଯାହାହେଲେ ତ ଟିକେ କରୁଛି ନା କାମ ଆସିଲେ ଲାଗୁଛି।
ହଉ ହଉ, କର କର କର, ଶିଖିଥା।
ଚା ଟିକେ ବସାଅ।
ଆରେ ଚା ହେଇଯାଇଛି।
କୋଉଠି?
ଭାଉଜ ଏଠି ଆମର ପିଇବାରେ ବ୍ୟସ୍ତ ଅଛନ୍ତି। ଚା ପିଇବାରେ କେମିତି ଲାଗୁଛି ଭାବି ଚା? ଭଲ ଲାଗୁଛି ଭାବିକି ଚା। ଆଉ କେତେବେଳେ କ'ଣ ହବ ଭାବି ପୂଜା?
ଏଇ 10ଟା 11ଟା ପାଖାପାଖି।
ଆଚ୍ଛା, 10ଟା 11ଟା ପାଖାପାଖି। ଏଇ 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 ବିଲାତି, ଏଇ ବିଲାତିକି ଦେଖ ତ ମା ପଛେ ପଛେ କ'ଣ କରୁଛି। ଓ ବିଲାତି, ବିଲାତି, ବିଲାତି ନାଁଟା କିଏ ଦେଲା ରେ? ଆଉ ବିଲାତି ଦରକାର ହବନି ତୁମକୁ ତ, ରାନ୍ଧିକି ଖାଇବ ହେଲା ଯେତେବେଳେ ଦରକାର ହବ। କ'ଣ କହୁଛ ବିଲାତି? ହଁ ରେ, ହଁ ହଉ ଦେଖ, ଇଏ ତ ଆମର ଭଲ କାମ କରୁଛି। ଆଉ ଏଥର ଚାକର ଯିଏ ମାନେ ଯାହା ମାନେ ୟାକୁ ଆମକୁ ମାନେ ଅସୀମାକୁ ଆମର ଡାକିବ ଯାହା କାମ ପଡ଼ିବ।
ଏଟା ନାଇଁ ତ।
ଏଟା ନାଇଁ।
କିଏ? ହଁ ବେ, ଏଇ ଦେଖ ଆମ ସୀମାକୁ ଦେଖ ଟିକେ। ଏଇ ଦେଖ, ଏଇ କୋଉଠି ବସିଛି ସେ, ପୁରା ଅଗ୍ନିରେ ବସିଛି, କୋଉ ମାନେ ସ୍ୱର୍ଗରେ ମାନେ। ହେଁ? କାନ୍ଦୁଛି ବସିକି। ଏ ଗାଁ କୋଳାତି।
ସତରେ ଛାଡୁନାହିଁ।
ବାହାରେ ମେରେ। ହଁ ବେ, ସାବୁନରେ ଧୋଇଦେବୁ।
ଦେଖ ନା। ହଁ, ଛାଡ଼ିଗଲା।
ଏବେ ସାବୁନ ଧରିଛୁ ନା? ସାବୁନ ଧରିଲେ ସିନା ଛାଡ଼ିବ। ହୋଇ।
ବର୍ତ୍ତମାନ ଆମର ଦ୍ୱାର ହିଁ ହେଉଛି ପୂଜା ହେବ, ସେଥିପାଇଁ ଲିପାପୋଛା ଚାଲିଛି। ଆଉ ମୋ ଭାଇ ମାନେ ସମସ୍ତେ କହୁଥିଲେ ନା ମୁଁ ଘର ଲିପୁଛି ବୋଲି, କିନ୍ତୁ ଦେଖିବେ ଆସନ୍ତୁ କିଏ ଘର ଲିପୁଛି ଏଠି ଜଣାପଡ଼ିବ। ଆଉ ଇଏ ତ ମୋ ଭାବି। ଭିତରେ ପୂଜା ହେବ। ଦେଖିବା ଏଠି କିଏ ଲିପୁଛି। ମୋତେ କହୁଥିଲା ସେ, କିନ୍ତୁ ଜାଣିନି ମୁଁ। କେମିତି ଲାଗୁଛି? ହଁ? ଦେଖ, ୟାକୁ ଲିପି ଆସେନି। ଦେଖ, ଏମିତି କିଏ ଲିପନ୍ତି ନା? ଦେଖୁନ, ପୁରା ମାନେ ଲିପୁଛି ଆକୁ। ଦେଖ, ତାକୁ ଲିପି ଆସୁନି, ସେ ଉଲ୍ଟି ଗଲାନି ହେଲେ ବି କଣ ଚାକରାଣୀ ପୁରା କଣ କରିବ? ବଡ଼ ଝିଅ ହେଇଛି କିନ୍ତୁ କିଛି କାମକୁ ନାହିଁ। ଭଲ ହେଇଛି, ମୁଁ ତ ଘରଟା ସେ ଲିପୁଛି ମାନେ ମୋ
ଦେଖ ଟିକେ।
ଦେଖା, ହାତଟା ଟିକେ ଦେଖା।
ଏତିକି ମୁଁ କେତେ କେତେ ବଡ଼ଟା ମୁଁ ଲିପିଛି।
ଦେଖିଲେ ତ ଜଣା ପଡୁଛି। ଟିକେ ଭାଉଜ ଆଉ ଏପଟେ ଆମର କିସ କହିବ ଭାଉଜ ଆଉ ଇଏ ତ ଆସୁନାହାନ୍ତି। ଇଆଡ଼େ ବଡ଼ ଘର ଲିପୁଛି ଆଉ ଏଇଠି ପୂଜା ହେବ। ଏ ଜାଗାରେ ଆମର ପୂଜା ହେବ। ପ୍ରତ୍ୟେକ ଥର ଏଠି ହିଁ ହୁଏ। ପଣା ଦିଆଯିବ, ଶେଷ ପୂଜା ଏଇଠି ହେବ। ତାପରେ ସେଠି ନମସ୍କାର ହେବେ ଉପରେ ସରିଲା। ଆଉ ଗାଁରେ ତ ବହୁତ ବହୁତ ଶାନ୍ତି ଲାଗୁଛି, ବହୁତ ମଜା ବି ହେଉଛି। ହଉ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଦେଖିବା, ପୂଜା କେମିତି ହେଉଛି। ଏଇଟା ମୋ ବଡ଼ ବାପାଙ୍କର ଗୋଟିଏ ବୋଲି ପୁଅ, ଏଇଟା ତାଙ୍କ ଘର। ଆଉ ଏଗୁଡ଼ା ଏଇଟା ବି ତାଙ୍କ ଘର। ଆଉ ଏଇଟା ମୋ ଭାଇ, ମୋର ବଡ଼ ଭାଇଙ୍କର। ସାନ ଭାଇ ତ ମ୍ୟାରେଜ୍ କରିନାହାନ୍ତି। ନାଚ ଟିକେ। ହଁ, କାହା ସହିତ କଥା ହେବିଲୋ? ତୋତେ ଭିଡ଼ିଓ କରୁଛି ଯେ ଏତେ ଜଲ୍ଦି ଗାଧୋଇକି କିଟା କରିବୁ। ଏବେ ଆମର ଯୋଉଠି ପୂଜା ହେଉଛି ସେଇଠି ଆସିକି ବସୁଛୁ। ଆଉ ଏଠି ସବୁ ମାନେ ଆଲୋଚନା ଚାଲିଛି ବର୍ତ୍ତମାନ କେମିତି କ'ଣ ଭସାଯିବ। ଆଜି ଶେଷ ପୂଜା। ଆଉ ଇଏ ତ ମୋ ଭାଇର ଝିଅ, ଇଏ ମୋର ବଡ଼ ନାନୀର ଆଉ ସେ ମୋର ବଡ଼ ଭାଇଙ୍କର ଝିଅ। ସିଏ ଏବେ ତ ଦେଖୁଛି। ତମ ନାଁଟା କହିଦିଅନି। ତମ ନାଁଟା କ'ଣ ତ? ଲକ୍ଷ୍ମୀ ନାୟକ। ଆଉ ତମ ନାଁ? ସରସ୍ୱତୀ ନାୟକ। ତମ ନାଁ? ହଁ, ଅଞ୍ଜଳି ନାୟକ। ଆମର ସବୁ ନାୟକ ନାୟକ ପାର୍ଟି। ହଉ, ଠିକ ଅଛି, ଚାଲ ସେଇପଟେ ବୁଲିକି ଆସିବା। ଆଉ ଗାଡ଼ି ତ ମତେ ଧରେଇ ଦେଇଛନ୍ତି। ଆସନ୍ତୁ, ଆମେ ବୁଲିବା ପାଇଁ ଯାଉଛୁ ବର୍ତ୍ତମାନ। ଆସନ୍ତୁ, ଆସନ୍ତୁ। ପଡୁ। ଏମିତି ରାତି ସାରା ନିଆଁ ଜଳୁଥାଏ ଆଉ ଉଷା ବି ଚାଲିଥାଏ। ଏଇଠି ତ ଆମର ଏଇନା କିଛି ଷ୍ଟାର୍ଟ ହେଇନି। ଯିଏକି ମୋ ବାପା ଅଛନ୍ତି। ସେଇଟା ଆମ ଘର, ସବୁଠୁ ଭିନ୍ନ ରଙ୍ଗର କଲର୍ ମରା ହେଇଛି। ମୋ ବାପା ଏଠି। ହଁ।
ଲାଇନ୍ ବନ୍ଦ କରିଦେବେନି?
କେ ଜାଣି।
ମାନେ ଖୋଲା କ୍ଷେତ୍ର ରଖିତ ନା, ନହେଲେ ମଶା
ନାଇଁ ଯାଇ ତ, ମୁଁ ସେଠିକି ଯାଉଛି। ମୁନା ଭାଇ ନୁନ୍ କୁଆଡ଼େ ଗଲା କେଜାଣି? ଥିବା କଥା ସେଟା। ମତେ ଲାଗୁଛି ଏଠି ପୂର୍ଣ୍ଣିମା ଦିଦି ଥିବେ। ସମସ୍ତଙ୍କ ଘରୁ ଟିକେ ଅଲଗା ମାରିଛନ୍ତି ଏଠି। ପୂର୍ଣ୍ଣିମା ଦେଇ କୁଆଡ଼େ ଗଲା? ମାଠି ଲୁଗା। ଆମର ଘର ଏଇଟା, ଆମ ନୂଆ ଘରଟା ଏଇଟା। ଏପଟେ ଛାତ, ସେପଟେ ଆମର ସବୁ ଘର ରହିଗଲାଣି, ପୁରୁଣା ଘର ବି। ସବୁଠୁ ଭିନ୍ନ ହେଉଛି ଆମ ଘରଟା ଅଛି। ସେଇଠି ଭାଇ ଅନ୍ଧାର ବି ଅଛି। ମା, ମୁଁ ଖାଇଦେବି କି? ଭୋକ ଲାଗୁଛି। ପୂର୍ଣ୍ଣିମା।
ଭୋକ ରହିତେ ପାରିବନି, ଖାଇବା ଉପାସ କିଛି ରହିବ।
ମା, ଖାଇଦଉଛି, ମା ପୁରା କହୁଛି।
ଦେଖ।
ଠାକୁର ଖୋଇବୁ ବୋଲି। ହାଇ ଫ୍ରେଣ୍ଡସ୍, ଦେଖ ସେ ଦେଖ, ତାକୁ କେତେ ମାନେ କେତେ ଭିଡ଼ିଓ କଲେ ତାର ଶାନ୍ତି ହେବ କେଜାଣି। ଆସୁଛି ଧୀରେ ଧୀରେ ଚାଲି ଚାଲି। ଆଉ କଣ କରିବ? ଆରେ ଆସ ଜଲ୍ଦି, ପୂଜା ଅଛି ପୁରା। ଚାଲ ଯିବା, ଚାଲ ଗାଧେଇବା ନେଇକି। ସମସ୍ତେ ଗାଧେଇ ସାରିଲେଣି। ସେଠି ପୂଜା ପାଇଁ ସବୁ ଯାଉଛନ୍ତି। ଛାତରେ ପଳେଇ ଆସିଲୁ, ଫଟୋ ଭିଡ଼ିଓ ଫିଡ଼ିଓ ଟିକେ ହେଲା। ଆଉ ଟିକେ ଏଇନା ବାହାରିବୁ ଆମେ ଏଇନା ଗାଧେଇବା ପାଇଁ। ଗାଧେଇ ସାରିଲା ପୁଣି ନେଇକି ଯାଉଥିଲୁ। ଏବେ ବଂଶୀ ବର୍ତ୍ତମାନ ପାଣି ଦେଇଦେଇଛି। କେତେ ସୁନ୍ଦର ପାଣି କହିକିରି।
ଟେଷ୍ଟ ଲାଗୁଥିବ ସେଇ ପାଣି, ସେତେ ଟେଷ୍ଟ ଲାଗୁଥିବ। ମାନେ ଫେଭରାଇଟ୍ ପାଣି, ମସ୍ତ ଲାଗେ, ପୁରା କ୍ଲିୟର ପାଣି, ମାନେ ରୋଗ ବାଗ କିଛି ବି ହବନି, ମାନେ ପୁରା।
ତୁମେ ଏମିତି ପାଣିରେ ମାନେ କେହି ବି କହିବେନି ଯେ ପୂର୍ଣ୍ଣିମା ଦିଦି ମାନେ ଏମିତି ପାଣିରେ ବି ମାନେ ଏଡ଼ ନା ତ। ଆଗରେ ଏଇଠି ହିଁ ଆମର ପ୍ରକୃତ ପାଣି ଥିଲା, ଭଗବାନଙ୍କ ଦୟାରୁ ପାଣି। ଗୋଟେ ଦିନ ଖାଲି। ହଁ, ମୁଁ ଆଜି ଟିକେ ମାରିଦେଇଥିଲି, ପିନ୍ଧିଥିଲି। ଏଇଟା ହେଉଛି ଫଲ୍ ଯିବା ରାସ୍ତାଟା। ଏଇ ଜିନିଷ ଫ୍ରେଣ୍ଡସ୍ ମାନେ ଦେଖିଲେଣି, ଆମ ନଦୀଟା ବି ଦେଖିଦିଅନ୍ତୁ ଏକାଥରେ, ଆମ ଗାଁଟା ପୁରା ବୁଲିଦେବେ। ଆଉ ଏଇପଟେ ଯାଇକି ଆମେ ଆଗରେ ଏପଟେ ଗାଁକୁ ସିଧା ଯାଉଥିଲୁ ଗାଁକୁ। ତ ନାଇଁ, ଏଇଠି ଗୋଟେ ସାହି ଅଛି, ଏଇଟା ଗୌଡ଼ ସାହି। ଏଇଟା ଗୌଡ଼ମାନେ ହିଁ କହନ୍ତି।
ଏପଟେ ହେଲା ଆମର ୱାଟରଫଲ୍।
ହଁ, ଖଣ୍ଡାଧାର ୱାଟରଫଲ୍ ଅଛି। ଫୁଟିଛି କଇଁ, ତାକୁ ତୋଳିବାକୁ କେହି ତ ନାହିଁ। ଅଛି କି ଗୀତଟା? ଦିନେ ନା ଦିନେ।
ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ କରିଦିଅ। କଣ କରୁଛ? ହଁ, ଲିପଷ୍ଟିକ୍ ଲଗେଇ ଦେଇଛି। ଓଇ ବେଟା, ଏବେ ଗାଧେଇକି ଆମେ ଆସିଲୁ। ଡ୍ରେସ୍ ଶୁଖା ଚାଲିଛି, ମା ମୁଣ୍ଡ କୁଣ୍ଡେଇ ସାରିଲେଣି। ହଁ, ଦେଖନ୍ତୁ ଏଠି ମୋ ବାପା ପୁରା। ଓ, କଣ ହେଲା? ମୋର ବାପା ହାଇ କରିଦେବି, ହାଇ କରିଦେଉଛନ୍ତି। ହଁ, ଉଠେଇଦେବି ନା ଆଉ। ଅନାଅ, ଏଇ ଆସ ରେ। ଏଇ ଆମେ ଯାଉଛୁ ପୂଜା ଦେଖିବା ପାଇଁ। ଏଠି ବୋଉ ଅଛନ୍ତି, ସେମାନେ ଯିବେ ନା ଭାବୁଛନ୍ତି। ସେଠି ପୂଜା ଚାଲିଛି। ହେଇଛି ଏସ୍ କି ଲାଗୁଛ ମ ଅନ ଅନ।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକିରି ମୋ ବେଡ଼୍ ବି ଧରିଛି। ଆଉ ଆମର ପୂର୍ଣ୍ଣିମା ଦେଇ, ସେ ଖାଲି କଟକ ଯିବା ପ୍ରୋଗ୍ରାମ୍ ଯେ ସିଏ ଅଲରେଡ଼ି ଆସିକି ପ୍ରାକ୍ଟିସ୍ ପାଇଁ ରେଡ଼ି ହେଇଯାଇଛନ୍ତି। କ'ଣ ପୂର୍ଣ୍ଣିମା ଦିଦି, ଟିକେ ହାଇ କର।
ତ କିଛି କହୁନି।
ସିଏ ବି ବହୁତ ଥକି ଯାଇଛି। ଠିକ୍ ଅଛି, ତେବେ ଆମେ ତ ଘରେ ଶୁଆକାଠିରେ ଅଲରେଡ଼ି ପହଞ୍ଚିଗଲୁ ଆମ ଗାଁରୁ। ଆମ ଗାଁରେ ବି କାହାର ଇଚ୍ଛା ନଥିଲା ଛାଡ଼ିବା ପାଇଁ, କିନ୍ତୁ କ'ଣ କରାଯିବ, ପରିସ୍ଥିତି ବାଧ୍ୟ କଲା। ପ୍ରୋଗ୍ରାମ୍ ବି ଅଛି, ଆରାମସେ କାଲି ପ୍ରୋଗ୍ରାମ୍ ବି ଆମେ କରିପାରିବୁ। ଭଲ ହେଲା ପଳେଇ ବି ଆସିଲୁ। ଆଉ ଏଇ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.